ନମସ୍କାର, ମୋ ଭୂମି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛୁ।
ମୋ ଭୂମି, ମୋ ଗର୍ବ, ମୋ ସମ୍ମାନ।
ତେବେ ଆଜି ସେଇ କିଚେନ୍ ଗାର୍ଡ଼େନର ପାର୍ଟ 2 ନେଇକି ଆସିଛୁ। ପାର୍ଟ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟସ୍ କରିଛନ୍ତି। ଯେଉଁମାନଙ୍କର ଏଇଟା ଇଣ୍ଟରେଷ୍ଟ ଥିଲା, କାଫି ସାରା ଗୃହିଣୀମାନେ ଏଟାକୁ ପସନ୍ଦ କରିଛନ୍ତି, ଲେଡ଼ିଜ୍ ମାନେ ପସନ୍ଦ କରୁଛନ୍ତି, ଇଭେନ୍ ୟୁଥ୍ ମାନେ ବି ଆଜିକାଲିର ସେମାନେ ବି ପସନ୍ଦ କରିଛନ୍ତି ଭିଡ଼ିଓଟି। ତ ସେଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟଟି। ସେଥିପାଇଁକା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି ଜିନିଷଟା କ'ଣ ପ୍ରପର୍। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏଇଠି କିଛି ଜିନିଷ ଦେଖିପାରୁଥିଲେ, ଏସବୁ କ'ଣ ଟିକେ କହିପାରିବେ? କିଛି ସେଇଠି ଲିକ୍ୱିଡ଼ ଅଛି, ପେଟ୍ରୋଲ ଟାଇପ୍ର କିଛି ଦେଖାଯାଉଛି।
ସେଠାରେ ଅଛି ମୋର ନିମ୍ବ ତେଲ ଅଛି ଆଉ କରଞ୍ଜ ତେଲ ଅଛି। ଏ କରଞ୍ଜ ତେଲ, ନିମ୍ବ ତେଲ ଯେଉଁ ଅଛି, 5 ml ନିମ୍ବ ତେଲ, ଏ କରଞ୍ଜ ତେଲ ଗୋଳେଇକିରି 1 ଲିଟର ପାଣି ଗୋଳେଇ ଗଛରେ ପକେଇଲେ ଗଛରେ ପୋକ ରୋଗ ହେଉନାହିଁ। ତା ପାଖରେ ଫେରୋମେନ୍ ଟ୍ରାପ୍ ଅଛି, କହିଦେବି।
ହଁ, ଆଜ୍ଞା।
ଫେରୋମେନ୍ ଟ୍ରାପ୍।
ହଁ, ସେଇ ରାଇଟ୍।
ସେ ଯେଉଁ ଫେରୋମେନ୍ ଟ୍ରାପ୍ ଅଛି, ଏଥିରେ ତାପରେ ଯେଥିରେ ଗୋଟେ ଲଗା ହୁଏ ମାଇର ଗନ୍ଧ ଆସିବ ବୋଲିକା, ସେଥିରେ ଲଗେଇଲେ ସେଥିରେ ଯେତେ ସବୁ ପୋକ ଅଛନ୍ତି ତା ଭିତରେ ପଶିକିରି ରହିଯିବେ ଏବଂ ସେଇଟା ଜନ୍ତା ଆକାରରେ କାମ କରିବ।
ଆଚ୍ଛା, ଏଇଠି ବୋଧେ ଆମେ ଦେଖିପାରୁଛୁ ସେଇ ଜିନିଷଟା, କିଛି ଜାଲି ଟାଇପ୍ର ଏମିତି ଲାଗିଛି।
ୟେଲୋଟା ଯୋଉ ଅଛି ଜନ୍ତା, ସେଇଟା ହେଉଛି ଫେରୋମେନ୍ ଟ୍ରାପ୍।
ଆଚ୍ଛା, ଆହୁରି କିଛି ଅଛି?
ତା ପାଖରେ ୟେଲୋ ଟ୍ରାପ୍। ତାପରେ ଦେଖୁଛନ୍ତି ସବୁ ୟେଲୋ ଟ୍ରାପ୍ ସବୁ ଲାଗିଛି, ଚାରିଆଡ଼େ ସବୁ ଲାଗିଛି ୟେଲୋ ଟ୍ରାପ୍।
Yellow
ସେ ୟେଲୋ ଟ୍ରାପ୍ ଦେଖିବେ ଭର୍ତ୍ତି ହେଇଛନ୍ତି, ଖାଲି ଛୋଟ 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 ପୋକ ଭର୍ତ୍ତି ହେଇ ଅଛନ୍ତି।
ଆଚ୍ଛା, ହଁ, ଏଇଠି ବି ଅଛି ଗୋଟେ।
ପାଖରେ yellow trap ଯେତେ ପୋକ ଅଛନ୍ତି ଦି ପଟ ଯାକ ତାର ଅଠା ଅଛି।
ଏଇଠି ଅଛି ଆଜ୍ଞା।
କଲରଟା ୟେଲୋ ଥିବାରୁ ପୋକମାନେ ଆଟ୍ରାକ୍ଟ ୟେଲୋ ଉପରେ ଲଗାନ୍ତି। ଯଦି ଆପଣ ୟେଲୋ ପଲିଥିନ୍ ଦେହରେ ବି ଆପଣ ଲଗେଇଦେବେ, ମୋବିଲ ଲଗେଇଦେବେ, ଅଠା ଜିନିଷ ତା ଦେହରେ ବି ଲାଗିବ ମଧ୍ୟ ଯିବେ। ସେଇଟା କିଣିବାକୁ ପଡ଼ିବ, ସେଇଟା କିଣିବାକୁ ପଡ଼ିବନି। ସେଇଟା ଇକୋନୋମିକାଲି କ'ଣ ପୋଡ଼ା ମୋବିଲ ଅଏଲ୍ ଘଷି ଲଗେଇଦେବେ, ତା ଦେହରେ ଆସି ଲାଗିଯିବ ସେ ଆସି। ଇଏ ହେଲା ୟେଲୋ ଟ୍ରାପ୍। ତାପରେ ଏଇଟା ହେଲା ଆମର ଲାଇଟ୍ ଟ୍ରାପ୍।
ଲାଇଟ୍।
ଆଲୋକ ଜନ୍ତା। ଏଥିରେ ଆଲୋକଟା ରାତିରେ ଜଳିବ, ସନ୍ଧ୍ୟାବେଳେ ଜଳିବ।
ଜଳିବ।
ଏଥିରେ ତଳେ ଗୋଟେ ଟ୍ରେ ଦେହରେ ପାଣି ଏବଂ କିରୋସିନ ଦିଆହେଇଛି। ପାଣି କିରୋସିନ।
ହଁ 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 ହୁଁ ହୁଁ
ଏଠି ପାଣି କିରୋସିନ ଦିଆହେଇଛି, ଯେତେବେଳେ ପୋକ ଆସି ବାଡ଼େଇ ହେବେ, ଆସି ପଡ଼ିବେ, ସେ ତଳକୁ ଆସି ପଡ଼ିଯିବେ।
ପଡ଼ିବେ, ପଡ଼ିଲେ।
ତଳକୁ ପଡ଼ିଲା ପରେ କିରୋସିନ ପାଣିରେ ପଡ଼ିଲେ ସେଇଠି ରହିଯିବେ।
ତା ଭିତରେ ରହିଯିବେ। ଟ୍ରାପ୍ ହେଇଯିବେ, ତାର ସେ ମରିଯିବେ, ତା ଭିତରେ ରହିଯିବେ। ତେଣୁ ସେଥିରେ ସବୁ ଜାତୀୟ ପୋକ ସବୁ ଥିବେ, ଏଠିକି ଆସି ରହିଯିବେ ଲାଗିବ। ତେଣୁ ଏ ତିନି ପ୍ରକାର ଟ୍ରାପ୍ ମୁଁ ରଖିଛି, ୟେଲୋ ଟ୍ରାପ୍, ଫେରୋମୋନ୍ ଟ୍ରାପ୍ ଆଉ ଲାଇଟ୍।
ଲାଇଟ୍ ଟ୍ରାପ୍।
ଏଇ ତିନିଟା ଟ୍ରାପ୍ରେ ପୋକ ମଧ୍ୟ ଟ୍ରାପିଂ ହେଉଛନ୍ତି। ଯନ୍ତ୍ରା ପୋକ।
ତେବେ ସାର୍, ଇଏ ପୋକ ଗୁଡ଼ିକ ମାନେ ଏମାନେ କିଛି ମାରାତ୍ମକ ପୋକ ଥାନ୍ତି, ଯେଉଁମାନେ କି ଆସି ଖାଇଦେବେ, ସେଇଥିପାଇଁକା ତାଙ୍କୁ ଟ୍ରାପ୍ କରନ୍ତି ଆପଣ?
ରାତିରେ ଆସିକିରି ସବୁ ଆସିକି ଚରିଯିବେ ଆସିକିରି। ସକାଳୁ ନଥିବେ। ସକାଳୁ ସକାଳୁ ଦେଖିଲା ବେଳକୁ, ରାତିରେ ଯାଇ ଚରିକି ଗଲା ପରେ ସକାଳୁ ସବୁ ଯାକ ପତ୍ର ଖାଇଯାଇଥିବେ। ସେ ପତ୍ର ଯୋଉ ନ ଖାଇବା ପାଇଁକା ସେ ଆସିକି ଯେତେବେଳେ ଲାଇଟ୍ରେ ପଡ଼ିଯିବ, ଏଠି ରହିଯିବ, ତେଣୁ ଗଛକୁ ପତ୍ରକୁ ଖାଇପାରିବେ।
ତ ସେଇଟାରେ କି ଗଛ ଲଗେଇଛନ୍ତି? ସେଇଟା ତ ଲାଗୁନି କିଛି।
ସେଟା ଭର୍ଟିକାଲ ପ୍ଲାଣ୍ଟ, ଭର୍ଟିକାଲ ଗାର୍ଡେନ ଅଛି।
ଭର୍ଟିକାଲ ଗାର୍ଡେନ, ଆଚ୍ଛା।
Vertical garden. ଏଥିରେ ଛଅଟା ଥାକ ଅଛି, ତଳେ ଗୋଟେ ପ୍ଲେଟ୍ ଅଛି।
ହୁଁ ହୁଁ Plate ଅଛି।
ସେଇ ତଳ ପ୍ଲେଟ୍ରେ ଆପଣଙ୍କର ପାଣି ଅଛି, ଉପର ପାଣିଟା ରହିବ। ଗୋଟେ ଗୋଟେ ଥାକରେ ତିନି ତିନିଟା ଗଛ ଲାଗିଛି।
ହଁ ହଁ ହଁ
ତେଣୁ ତିନି ତିନି 18ଟା ଗଛ ଲାଗିଛି। ସେଥିରେ ଆମର ଯାହା ପାରି ତାହା ଲଗେଇ ପାରିବା, ମଞ୍ଜି ଗଛ କରିପାରିବା। ବର୍ତ୍ତମାନ ସେଥିରେ ଲାଗିଛି ଆପଣ ଚାଇନିଜ ବାମ୍ବୁ ଲାଗିଛି, ତାପରେ ଇଏ ଲାଗିଛି, ମନି ପ୍ଲାଣ୍ଟ ଲାଗିଛି। ତାପରେ ଏମିତି ବିଭିନ୍ନ ପ୍ରକାର। ତାପରେ ସେଠି ପୋଇ ଗଛ ପାଖରେ ବି ଅଛି ଏଠି ତା ପାଖରେ। ଆଉ ସେଠି ଯାହା ଗଛ କରିବେ ସବୁ 18ଟା ଗଛ ଆଟ୍ ଏ ଟାଇମ୍ ହେଇପାରିବ। ଉପରେ ପାଣି ଦେଲେ ସେ ପାଣି ଅଟୋମେଟିକ୍ ତଳ ଯାଏ ପଳେଇବ। ତା ଦେହରେ ତଳେ କଣା ଅଛି, ଉପରେ ପାଣି ଦେବେ ତ ତଳ ଯାଏ ପଳେଇବ।
ପଳେଇଯିବ।
ତେଣୁ ପାଣି ଦେବାର କିଛି ଅସୁବିଧା, 18ଟା ଜାଗାକୁ ପାଣି ଦେବା ଦରକାର ନାହିଁ। ଆଉ ଏଇଟା ବଡ଼ ସୁନ୍ଦର ଲାଗୁଛି ରହିବା ପାଇଁକା।
ଆଜ୍ଞା ଆଜ୍ଞା
ଆଉ ଯୋଉ ବାଲକୋନି ଯେଉଁମାନେ କରୁଛନ୍ତି, ଗଛ ଆମେ କରିପାରୁନୁ, ସେଠି ଗୋଟେ ଏତେ ଖାଲି ଜାଗାରେ 18ଟା ଗଛ ଲଗେଇ
ଲଗେଇ ପାରିବା। ରାଇଟ୍, ସେଇଟା ବାଲକୋନି ପାଇଁକା ବହୁତ ବଡ଼ ଭଲ ଜିନିଷ।
ଭଲ ହେଇଛି ବାଲକୋନି।
ତେବେ ସାର୍, ଯଦି ଏତେ ଜିନିଷ କରିଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ କିଛି କେତେବେଳେ କେମିତି ରୋଗ ପୋକ ଯେମିତି ଆମର ଘରେ ଘରେ ହୁଏ କି ବିଲ ଫିଲରେ ହେଇଯାଏ, ତ ସେଇଟାରୁ କିଛି ବଞ୍ଚିବା ପାଇଁକା କିଛି ଜିନିଷ?
ମୁଁ ଏଥିରେ ପ୍ରତି ସପ୍ତାହକୁ ଥରେ ପ୍ରାୟ ଆମର ଜୈବିକ ହାଣ୍ଡି ଔଷଧ ଅଛି ବା ସଞ୍ଜୀବନୀ ଅଛି, ଯେତେବେଳେ ଯାହା ଦରକାର ପଡ଼ିଲା ସବୁବେଳେ ଗଛରେ ପକା ହେଉଛି। ପ୍ରତି ସପ୍ତାହକୁ ବା 10 ଦିନ ଥରେ ଗଛରେ ପକା। ଗଛ ରୋଗରେ ପୋକ ଲାଗୁ କି ନ ଲାଗୁ, ଗଛ ପତ୍ରରେ ପଡ଼ିଲେ ସେଇଟା ହେଲା ଔଷଧ, ତାକୁ ମାଟିରେ ପଡ଼ିଲେ ସେଇଟା ହେଲା ତା ଖାଦ୍ୟ। ଦୁଇ ପ୍ରକାର କାମ କରେ। ଏବଂ ତା ଛଡ଼ା ଏଇ ଯୋଉ ଲାଇଟ୍ ଟ୍ରାପ୍ କହିଲି, ଲାଇଟ୍ ଟ୍ରାପ୍ ଅଛି, ୟେଲୋ ଟ୍ରାପ୍, ଲାଇଟ୍ ଆମର ଷ୍ଟିକି ଟ୍ରାପ୍ ବା ଫେରୋମୋନ୍ ଟ୍ରାପ୍, ଏ ଦ୍ୱାରା ମଧ୍ୟ କିଛି ପୋକ ଆମର ସେଠି କଲେକ୍ଟ ମାନେ ତାକୁ ଆମେ ରଖିବା।
Pheromone। ପୋକମାନେ ଆଭଏଡ୍ ହେଇଯାଉଛନ୍ତି ସେ ଜିନିଷର ସେଇଠୁ।
ଯେମିତି ଆମର ଲାଗିଥାଏ, ହୋଟେଲ ଲାଗିଥାଏ ବା
ରାଇଟ୍ ରାଇଟ୍ ହଁ, ମସ୍କିଟୋ ପାଇଁକା।
ମସ୍କିଟୋ, ସେ ଏଇ ଟାଇପ୍ର ଜିନିଷ ସେମାନେ ଟକିନା ବାଜିଲେ ମରିଯାଆନ୍ତି, କିନ୍ତୁ ଏଥିରେ ଆସି ପଡ଼ିଯାଆନ୍ତି।
ପଡ଼ିଯିବେ।
କିରୋସିନ ପାଣିରେ ପଡ଼ିଯାଆନ୍ତି।
ହୁଁ ହୁଁ
ଲାଇଟ୍ ଜଳୁଥିବ ସନ୍ଧ୍ୟାବେଳଠୁ 6ଟା ବେଳେ ମଥ ହେବାର ଆରମ୍ଭ ହେଇଯିବ ଇଭିନିଂରୁ ରାତି 11ଟା ପର୍ଯ୍ୟନ୍ତ। ସେଇ ସମୟରେ ପୋକମାନେ ଆସିକିରି, ମଥମାନେ ଆସିକି ତା ଦେହରେ ଆସିକିରି ବାଜିକିରି ତଳେ ପଡ଼ନ୍ତି।
ଆଚ୍ଛା, ଏଇଟା ଅଟୋମେଟିକ୍ ଅଛି କି?
ଏଟାରେ ଅଟୋମେଟିକ୍ ଅଛି। ଏଇଟା ବର୍ତ୍ତମାନ ଜାଳିଲେ ବର୍ତ୍ତମାନ ଜଳିବ।
ତେବେ ସାର୍, ଟିକେ ଆଉ ଟିକେ ଡେସ୍କ୍ରାଇବ୍ କରିଦିଅନ୍ତୁ କି କ'ଣ କ'ଣ ସବୁ ଜିନିଷ ଲଗେଇଛନ୍ତି।
ଆମର ପନିପରିବା ଉପରେ ବାଇଗଣ।
କେତେ ଫାର୍ଷ୍ଟ ତ ସାର୍, କେତେ ପ୍ରକାରର ମାନେ କ୍ୟାଟେଗୋରୀ କ'ଣ କ'ଣ ଅଛି? ଯେମିତି ହେଲା ଖାଇବା ପନିପରିବା ହେଇଗଲା।
ଖାଲି ପନିପରିବା ଅଛି ଗୋଟେ କାଟାଗୋରୀ। ଗୋଟେ କାଟାଗୋରୀ ଅଛି ଆମର ଫଳ ଅଛି।
ଫଳ, ଆଚ୍ଛା।
ଆଉ ଗୋଟେ କାଟାଗୋରୀ ଅଛି ଆମର ଔଷଧୀୟ ଗଛ ଅଛି। ଆଉ ଗୋଟେ ଅଛି ଫୁଲ ଗଛ ଅଛି।
ଫୁଲ।
ବିଭିନ୍ନ ଫୁଲ ଗଛ ଅଛି।
ହୁଁ ହୁଁ
ଆଉ ଗୋଟେ ଅଛି ଗଛ ଉପରେ, ଆଉ ଯୋଉଟା ସାରୁ କହିଲେ ବା ଇଏ ଯୋଉ ସେଇଟା ଗୋଟେ ଆମର ଅଲଗା ଟାଇପ୍ର ଗଛ ଅଛି, ସାରୁ ବା ହଳଦୀ ଏସବୁ ଜିନିଷ। ସେଇଟା ପନିପରିବା ନୁହଁ କି ଆପଣଙ୍କର ଫଳ ନୁହଁ ସେଇଟା।
ହୁଁ, ହୁଁ, ହୁଁ।
ସେସବୁ ଗଛ ମଧ୍ୟ ଅଛି ଆମର ସେଠି ଅଛି। ତାପରେ ଛାତରେ ମଧ୍ୟ ମୁଁ ରଖିଛି ଔଷଧୀୟ ଗଛ ହିସାବରେ, ମୁଁ କହିନଥିଲି, ଏଇଟା ହେଉଛି ଆମର କରଞ୍ଜ ଗଛ। କରଞ୍ଜ ଗଛ ପତ୍ରରେ ବି ଆମର ଔଷଧ କାମରେ ଲାଗେ ଏବଂ ସେ କୋଣରେ ରଖିଲେ ଶୁଭ ହୁଏ ବସ୍ତୁ। ସେଥିପାଇଁ ରଖାହେଇଛି ଗଛ ଏଠି ରଖାହେଇଛି।
ଆଉ କିଛି ଏଇଠି ବି କିଛି ପ୍ଲାଣ୍ଟ ଦେଖାଯାଉଛି ସେ।
ସେଇଟା ଆମର ବାଡ଼ କରିବା ପାଇଁ ହେଜ୍ ପ୍ଲାଣ୍ଟ ସବୁ ଅଛି। ବାଡ଼ କରିବା ପାଇଁ ବାଡ଼ ହେଇପାରିବ ସେଥିରେ।
Hedge plant.
ଆମର ଯେତିକି ସବୁ ପାର୍କ ପରେ ବାଡ଼ କରାହେଇଥାଏ।
ଓକେ ରାଇଟ୍ ରାଇଟ୍
ପ୍ଲଟ୍ରେ ମୁଁ ରଖିଛି, ମୋର ପ୍ଲଟ୍ରେ ରଖିବା ପାଇଁ ବାଡ଼ କରିବା ପାଇଁ ରଖିଛି, ଗଛ ରଖିଛି ଭବିଷ୍ୟତରେ। ତାପରେ ବିଭିନ୍ନ ପ୍ରକାର ମୁଁ ରଖିଛି କ୍ରୋଟନ୍ ପ୍ଲାଣ୍ଟ ଆଉ ଆଗ୍ଲୋନିମା, ତାପରେ ଚାଇନିଜ ପ୍ଲାଣ୍ଟ, ଏଇସବୁ ଅଂଶ। ଶୋ ପ୍ଲାଣ୍ଟ ମଧ୍ୟ ବହୁତ ତା ଦେହରେ ଅଛି, ଶୋ ପ୍ଲାଣ୍ଟ ମଧ୍ୟ ତା ଦେହରେ ଅଛି।
ହୁଁ ହୁଁ
ତାପରେ ଆଉ ଗୋଟେ କହିନି, ପୋଇ ଅଛି ଆମର। ସଫିସିଏଣ୍ଟ ପୋଇ ଏ ବର୍ଷ ଖାଇଛୁ। ପୋଇ ସବୁ ଗଛ ଖଣ୍ଡରେ ଗୋଟେ ଗୋଟେ ପୋଇ ଗଛ ଭର୍ତ୍ତି ହେଇକି ଅଛି।
ତେବେ ସାର୍, ଇଏ ପନିପରିବା ତ କାଫି ଦେଖୁଛୁ ଆମେ, ଆଉ ଏଇଠି କିଛି ଦେଖୁଛୁ ବି ଅମୃତଭଣ୍ଡା ଗଛ ବି ହେଇଛି। ତ ଏଇଠି ଛୋଟ ଛୋଟ ଗଛରେ ଫଳୁଛି ଏବେ?
ହଁ, ଫୁଲ ହେଇଗଲାଣି ତା ଦେହରେ। ଫୁଲ ହେଲାଣି ଏବଂ ଅମୃତଭଣ୍ଡା ସହିତ ମଧ୍ୟ ଲେମ୍ବୁ ଫଳୁଛି ବର୍ତ୍ତମାନ, ଲେମ୍ବୁ ଭର୍ତ୍ତି ହେଇଛି ଗଛରେ। ତା ଛଡ଼ା ଆମର ସପୁରୀ ଗଛ ଅଛି, ସପୁରୀ ତା ସିଜନରେ ଆମେ ଖାଇସାରିଛୁ ସିଜନ ସପୁରୀ।
ଆଚ୍ଛା, ଏତେ ଛୋଟ ଛୋଟ ଗଛରେ ହେଉଛି?
ଏଇ ଛୋଟ ଗଛ ଛାତରେ ହେଉଛି।
ଆଚ୍ଛା, ଇଏ ସେଇ ଗାଁରେ ଯେଉଁ ସପୁରୀ ଥାଏ ସେଇ ଏକା ତ?
ଏକା ସପୁରୀ। ଏଇଟା ଭେରାଇଟି, ଭଲ ଭେରାଇଟି, ଆଉ ହେଉଛି କୁଇନ୍ ଭେରାଇଟି।
କୁଇନ୍ ଭେରାଇଟି, ଆଚ୍ଛା। ଓକେ। ଆଉ ଦେଖୁଛୁ କାକୁଡ଼ି ବି ଫଳିଛି ଏଡ଼େ ଛୋଟ ଛୋଟ ଗଛ।
କଲରା।
କଲରା, ଆଜ୍ଞା। ଆଉ ଭେଣ୍ଡି ବି ଇଏରେ ଲଗେଇଛନ୍ତି, ଭେଣ୍ଡି ବି ତ ହେଲାଣି ସେ ଛୋଟ ଛୋଟ ଗଛ।
ଝୁଡ଼ୁଙ୍ଗ ଛୁଇଁ ହେଇଛି।
ହୁଁ ହୁଁ ଆଉ ଇଏ ତଳେ ଗୋଟେ କ'ଣ ପ୍ଲାଣ୍ଟ ଦେଖାଯାଉଛି, ସେଟା ୟେଲୋ କଲର୍ ରସିଟା ପାଖରେ ଟମାଟୋ ଗଛ କି ସେ?
ଟମାଟୋ ଗଛ।
ଟମାଟୋ, ଆଚ୍ଛା।
ଫୁଲକୋବି ଅଛି, ବନ୍ଧା ଇଏ ଓଲକୋବି ଅଛି।
ଆଚ୍ଛା। ଆଉ ଆମର ଡେଲି ଯେଉଁଗୁଡ଼ା ଦରକାର ହୁଏ, ପିଆଜ, ଆଳୁ?
ସେ ସବୁ ପିଆଜ ଲାଗିଯାଇଛି ବର୍ତ୍ତମାନ।
ଆଚ୍ଛା।
ପିଆଜ ଏଠି ଲାଗିଛି, ଓଲି ପିଆଜ ଲାଗିଛି ବର୍ତ୍ତମାନ।
ଓଲି ପିଆଜ।
ଆଉ ଆଳୁ ବର୍ତ୍ତମାନ ଆସିଲେ ଆଳୁ ଲଗା ହେବ ବର୍ତ୍ତମାନ।
ଆଚ୍ଛା।
ଆଉ ସବୁ ଯାହା ଲଗା ହେଇଛି ନିଜର ପରିବାର ଖାଇବା ପାଇଁକା, ଯାହା ବାହାରେ ଆମେ ନିଜେ ଖାଉ।
ଆଚ୍ଛା, ଏଠି ବରବଟି ବି ହେଉଛି?
ଏଠି ବରବଟି।
ଆଚ୍ଛା।
ବରବଟି ଫଳ ବି ଆର ଗଛରେ ଫଳ ବି ସେଇ ବରବଟି ହେଇଛି।
ଆଚ୍ଛା, ଆଉ ଏଠି ଦେଖୁଛୁ କିଛି କାଟିକି ରଖିଛନ୍ତି, ଏଇଟା କଟା ଗଛ ଗୁଡ଼ା ଲାଗୁଛି।
କଟା କରାହେଇଛି, ଯୋଉ ମନ୍ଦାର ଗଛ ଯେତିକ ସବୁ ଇଏ ଅଛି ଆମର ସେବତୀ ଗଛ ସବୁ କଟା ହେଇକିରି ରୁଟେକ୍ସରେ ପକା ଗୋଳା ହେଇକିରି ଚେରକୁ ପକା ହେଇକି ଚେର କରିବା ପାଇଁ।
ଛୋଟ ଛୋଟ ରୁଟେକ୍ସ କ'ଣ କହିଲେ?
ରୁଟେକ୍ସ ହେଲା ଗୋଟେ ହେଉଛି ରୁଟ୍ ହରମୋନ୍।
ଆଚ୍ଛା।
ରୁଟ୍ ହରମୋନରେ ଗଛ ଡାଳକୁ ପୋତିକି ରଖିଲେ, ବୁଡ଼େଇକି ରଖିଲେ, ବୁଡ଼େଇକି ସାରିକି ତାକୁ ଯେତେବେଳେ ଗଛ ଲଗେଇବୁ, ସେ ଗଛରେ ଚେର ଆସିବା ସୁବିଧା ହୁଏ, ଚେର ଆସେ।
ଆଚ୍ଛା।
ଚେର ଆସିବା ସୁବିଧା ଅଛି।
ମାନେ ଯୋଉଟା ଆମେ ଦେଖୁ କି କାଫି ଡାଳରୁ ମରିଯାଆନ୍ତି କିଛି କି ହୁଏନି, ତ ଏଇଟା ହବ?
ଏଇଟା ଗଛର
ନିଶ୍ଚିତ ହବ। ଆଚ୍ଛା।
ତେଣୁ ସେଠି ଯେତିକ ସବୁ ଡାଳ ଲଗା ହେଇଛି, ସେତିକି ଅଛି, ସେତିକ ସବୁ କଟିଂ ସବୁ ଅଛି।
ସାର୍, ଆଉ ସେଇଠି କିଛି ଦେଖିପାରୁଛୁ, କିଛି ଯନ୍ତ୍ରପାତି ବି ରଖିଛନ୍ତି, ଆଉ କ'ଣ ମଞ୍ଜି ବି ଅଛି ସେଠି ବୋଧେ?
ଆକ୍ଚୁଆଲି ଯନ୍ତ୍ରପାତି ଯାହା ରଖା ହେଇଛି, ଏ ସବୁ ଜାଗା ବଗିଚା କାମରେ ଲାଗେ।
ଆଜ୍ଞା। ଆଚ୍ଛା।
ସେ ରଖା ହେଇଛି, କଇଁଚି ଅଛି, ଖୁର୍ପି ଅଛି, ଖୁସୁଣି ଅଛି, ଶିକାଚର ଅଛି, ଆଉ ହ୍ୟାଣ୍ଡେଲ ଲଗେଇବାକୁ ଦା ବି ଅଛି, ବେଲଚା ଅଛି। ଏସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମର ମୋର ବଗିଚା କାମରେ
ଲାଗୁଛି। ଆଚ୍ଛା, ଛୋଟ ଦୁଇଟା ଡବା ବି ଅଛି ସେଠି, ମେଡ଼ିସିନ।
ଗୋଟେ ଡବାରେ ଆମର ଅଛି ୱେଷ୍ଟ ଡିକମ୍ପୋଜର, ଯୋଉଟାକି ଆମ ଖତ ତିଆରି ପାଇଁକା ସୁବିଧା ହୁଏ। ତାପରେ ଅଛି ଆମର ରୁଟେକ୍ସ ଅଛି, ଯୋଉଟା ରୁଟ୍ ହରମୋନଟା ଅଛି, ଗଛ ଡାଳକୁ ତା ଦେହରେ ବୁଡ଼େଇକି ଦେଲେ
ବଞ୍ଚେଇକି ରଖିବ ସବୁବେଳେ, ବାହାର କରିବ।
ଚେର ବାହାରେ ସାହାଯ୍ୟ ଆଉ ତା ପାଖରେ ମଞ୍ଜି ଅଛି, ଯୋଉ ମଞ୍ଜି ଆମର ବିଭିନ୍ନ ପ୍ରକାର ମଞ୍ଜି ଦେଖିଥିବେ, କଲରା ମଞ୍ଜି ଅଛି, ଝୁଡ଼ୁଙ୍ଗ, କୋଶଳା, ସେଇ ଯୋଉ ଶିମ୍ବ, ମଟର, ବୁଦା ବିନ୍, ବିଭିନ୍ନ ପ୍ରକାର ମଞ୍ଜି ଅଛି। 10-12 ପ୍ରକାର ମଞ୍ଜି ଆଜିରେ ଅଛି।
ଆଚ୍ଛା, ଆଉ ସେଇଠି କିଛି ଗ୍ରୀନ୍ କଲର୍ର ରଖାହେଇଛି, ଆଉ କ'ଣ ପାଲ ବି ଅଛି ବୋଧେ?
ସେଠି ଯୋଉ ଅଛି ପାଲ ଦେଖାଯାଉଛି ବର୍ତ୍ତମାନ, ଯୋଉ ପାଲରେ ମୁଁ ଲଗେଇଛି ବର୍ତ୍ତମାନ କୋବି ଲଗେଇଛି, ଇଏ ଲଗେଇଛି, ପିଆଜ ଲଗେଇଛି, ତା ଲଗେଇଛି, ଖତ ତିଆରି କରୁଛି। ଯୋଉ ଅଛି 3 ଫୁଟ ଲମ୍ବା, ତ ଫୁଟେ ଉଞ୍ଚା ଫୁଟେ ଚଉଡ଼ାର, କିମ୍ବା 4 ଫୁଟ ଲମ୍ବା ଫୁଟେ ଉଞ୍ଚା ଫୁଟେ ଚଉଡ଼ାର ପାଲ ଅଛି।
3 ଫୁଟ ଆଚ୍ଛା, ଏଇଟା ରେଡିମେଡଟା?
ଏଇଟା ରେଡିମେଡ ପଡୁଛି। ତା ତଳେ ବି କଣା ଅଛି ପାଣି ଯିବା ପାଇଁ।
ଯିବା ପାଇଁକା।
ଏଇଟା କୃଷି ପାଇଁକା ତିଆରି ହେଇଛି, ଗଛ ପାଇଁ ତିଆରି ହେଇଛି। ଏଇଟା ମେନଲି ରୁଫଟପ୍ ଗାର୍ଡେନିଂ ଭଲ କାମ କରୁଛି। ତା ଦେହରେ ଆମେ ବିଭିନ୍ନ ପ୍ରକାର ଗଛ ଲଗେଇ ପାରୁଛୁ। ଆଉ ତା ପାଖରେ ଥୁଆ ହେଇଛି ଧଳାର ଗ୍ରୋ ବ୍ୟାଗ୍, ଗ୍ରୀନର ଗ୍ରୋ ବ୍ୟାଗ୍ ଏବଂ କଳାର ଗ୍ରୋ ବ୍ୟାଗ୍।
ଆଚ୍ଛା।
ଏଇ ଯୋଉ ଗ୍ରୋ ବ୍ୟାଗରେ ଆମେ ବିଭିନ୍ନ ପ୍ରକାର ଗଛ ଆମେ ଏଠି ଲଗେଇ ପାରୁଛୁ। ମାଟି କମ୍, ମାଟି ଅଳ୍ପ ହାଲୁକା ହେଉଛି, କାରଣ ଏଥିରେ ଓଜନ କମ୍ ଅଛି। ଛାତରେ କରିବା ସୁବିଧା ହେଉଛି, ହାଲୁକା, 1 ଗ୍ରାମ 30 ଗ୍ରାମ ଭିତରେ ଗୋଟାକ ଓଜନ ହେଉଛି। ସେଥିରେ ଆଉ ସିମେଣ୍ଟ କୁଣ୍ଡ କି ମାଟି କୁଣ୍ଡ କି ପ୍ଲାଷ୍ଟିକ କୁଣ୍ଡ ବ୍ୟବହାର କରିବାକୁ ପଡ଼ୁନି, ଏଇ ଗ୍ରୋ ବ୍ୟାଗରେ ହେଇଯାଉଛି। ଏଟା ବହୁତ ଶସ୍ତା ପଡ଼ୁଛି କରିବା ପାଇଁ। ଗୋଟାକ 30 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ ହେଇଯାଉଛି। ବଡ଼ ବଡ଼ ହେଇଯାଉଛି।
ଆଉ ସାର୍, ସେଇଟା ଗୋଟେ କି ଗଛଟା? ମୁଁ ତ ଜାଣିନି ଆକ୍ଚୁଆଲି କି ଗଛଟା ଏଇଟା।
ସର୍ପେଣ୍ଟାଇନ୍ ଗଛ ତା ନା। ଏତେ ରଖିଲେ ତାର ଅକ୍ସିଜେନ୍ ବାହାରେ ଏବଂ ତା କଣ ରଖିଲେ ଗଛ ସାପ ଆସେନି।
ଆଚ୍ଛା, ସାପ ଆସେନି?
ସାପ ଆସେନି ତାକୁ ଗଛ।
ଆଚ୍ଛା, ସାପମାନେ ବି କିଛି କ୍ଷତି କରନ୍ତି କି ଏଠି?
ନାଇଁ, ସାପ ଗୋଟେ ହେଲେ ବି ଆସେ।
ନା, ଯଦି ମାନେ କୋଉଠି ବି ଆସିଲେ ତ କ୍ଷତି କରିପାରିବେ ଏଗୁଡ଼ା କିଛି?
ନାଇଁ, ସାପ କିଛି କ୍ଷତି ସାପ କିଛି ଏଠି କାମ ନାହିଁ।
କିଛି କରେନି।
ସାପ କିଛି କରିପାରିବେନି। ସାପ ବେଙ୍ଗ ଖାଇବା ଆସିବେ, ଆଉ ତ ଝିଣ୍ଟିକା ତାଙ୍କର ଏଠି ଖାଇବା ଜିନିଷ କିଛି ଏଠି ମିଳେନି। ଏଠି ମୂଷା କିଛି ଆସନ୍ତି।
ଆଚ୍ଛା।
ମୂଷା, ଗୁଣ୍ଡୁଚି ମୂଷା ଏଠୁ।
ତାଙ୍କଠୁ ରକ୍ଷା ପାଇବା ପାଇଁ କିଛି?
ତାଙ୍କ ପାଇଁକା ରକ୍ଷା ପାଇଁକା ମୁଁ ଇଏ ପାଇଁକା ମୂଷା ପାଇଁକା ଯାତ୍ରା ଜନ୍ତା ବସେ।
ଜନ୍ତାର।
ଜନ୍ତାରେ କିଛି ମୂଷା ପଡ଼େ।
ଆଉ ସେଇଟା ଯୋଉଟା କହିଲେ ସାପ ଆସନ୍ତିନି, ଏଟାକୁ ଘର ଭିତରେ ରଖନ୍ତି କି?
ଘର ଭିତରେ ରଖିଲେ ତା ଦେହରୁ ଅକ୍ସିଜେନ୍ ବାହାରେ। ଅକ୍ସିଜେନ୍ ଏଇଟା ଆମକୁ ଘର ଭିତରେ ଆମକୁ ଶ୍ୱାସକ୍ରିୟା ବା ଅକ୍ସିଜେନ୍ ଲିବରେଟ୍ କରେ, ଯେଉଁଟାକି ଆମେ ନିଜେ ଗ୍ରହଣ
ସାର୍, ଏଠି ଟଗର ଗଛ ବି ଅଛି, ତା ପାଖରେ ଆଉ ଗୋଟେ ଛୋଟ ଗଛ ଗୋଟେ କ'ଣ ଅଛି?
ତାପରେ ଛୋଟ ଗଛ, ସେଇଟା ହେଉଛି ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛରେ ଫୁଲ ଫୁଟେ, ସେଟା ବହୁତ ରେୟାର ଫୁଲ ଫୁଟେ ଏବଂ ସେ ରାତିରେ ଫୁଲ ଫୁଟେ, ସକାଳୁ ସେଇଟା ମଉଳି ଯାଇଥାଏ। ସେ ଫୁଲ ବର୍ତ୍ତମାନ ଗଛ ବଢ଼ିଲାଣି, ଫୁଲ ଆସିବ ତା ଦେହରେ।
ସାର୍, ଏଠି କଣ୍ଟା ବି କିଛି ଇଏ ଗଛ ଅଛି, କଣ୍ଟା ଗଛ।
ଯୋଉ କଣ୍ଟା ଗଛ, ଯୋଉ ଲାଲ ଲାଲ ଫୁଲ ଫୁଟୁଛି, ଏଇଟା ହେଉଛି କ୍ୟାକ୍ଟସ୍ ଗଛ। ଏ ଗୋଟେ ଟାଇପ୍ର କ୍ୟାକ୍ଟସ୍ ଗଛ, ଯୋଉ ସୁନ୍ଦର ସୁନ୍ଦର ପତ୍ର ହେଇଛି ଏବଂ ନାଲି ନାଲି ଫୁଲ ହେଇଛି।
ହୁଁ ହୁଁ ହୁଁ
ଆଉ ଗୋଟେ ପାଖରେ କାକ୍ଟସ୍ ଅଛି, ସେଇଟା ହେଉଛି ଥୋର୍ନଲେସ୍ କ୍ୟାକ୍ଟସ୍, କଣ୍ଟା ବିହୀନ।
କଣ୍ଟା ନାହିଁ।
ଏବଂ ସକୁଲେଣ୍ଟ ପ୍ଲାଣ୍ଟସ୍। ତା ପତ୍ର ବହୁତ ନରମ, ହାଲକା ଅଛି।
ହୁଁ, ହୁଁ।
ସେଇଟା ସକୁଲେଣ୍ଟ ପ୍ଲାଣ୍ଟ କହନ୍ତି ଏବଂ ତାକୁ ଥୋର୍ନଲେସ୍ କ୍ୟାକ୍ଟସ୍ କହନ୍ତି। ଏଇଟା ଘରର, ଏଇଟା ହେଉଛି ଘର ଭିତରେ ଇନଡୋର ପ୍ଲାଣ୍ଟ।
ହଁ, ତେବେ ସାର୍, ଫୁଲ ଗଛ ଭିତରେ ଦେଖିଲୁ ଆମେ ଖାଲି ଯେଉଁଟାକି ଏଠି ମନ୍ଦାର ଆଉ ସେଠି ଅଛି କୁସୁମ, ଆଉ ତା ସହିତ ଆଉ କିଛି?
ତା ସହିତ ମୋ ପାଖରେ ସେବତୀ ଗଛ ଅଛି, ଗୋଲାପ ଗଛ ଅଛି, ମଲ୍ଲି ଗଛ ଅଛି, ତରାଟ ଗଛ ଅଛି, ଟଗର ଗଛ ଅଛି, ଏସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି।
ଆଚ୍ଛା। ଆଉ ଗୋଟେ ସାର୍, ଏଇଟା ଜିନିଷଟା କ'ଣ? ମିଲ୍କି ମୋର ଗୋଟେ ଡବାରେ କ'ଣ ଅଛି?
ଏ ଯୋଉ ମିଲ୍କି ଡବାରେ ଯୋଉ ଦଳ ଜାତୀୟ ଦେଖାଯାଉଛି, ତା ନାଁ ହେଉଛି ଆଜୋଲା। ଏ ଆଜୋଲା ବହୁତ ଶୀଘ୍ର ବଢ଼େ, ପ୍ରାୟ 2-3 ଦିନରେ ଦୁଇ ଗୁଣା ବଢ଼ିଯିବ।
ଆଜୋଲା।
ଏଇ ଆଜୋଲାର ଅଛି, ତାକୁ ଆମେ ଜୈବିକ ଖତ ହିସାବରେ ବ୍ୟବହାର କରିପାରିବା। ବତକ ବା ଖାଦ୍ୟ, ସେମାନେ ଖାଦ୍ୟ ଖାଆନ୍ତି ଆକୁ। ଗାଈର ଖାଦ୍ୟ ହେଇପାରିବ। ଆକୁ ଯେତେ ଗାଈ ଖାଇବେ, ଭଲ କ୍ଷୀର ଦିଅନ୍ତି। ପଶୁ ବା ପକ୍ଷୀମାନେ ଏଇଟା ଖାଦ୍ୟ ଖାଇବେ ଏବଂ ଖତ ହିସାବରେ ବ୍ୟବହାର ଆର ଭଲ କାମ କରେ ଆଜୋଲାଟା।
ଖାଆନ୍ତି।
ଆଜୋଲା ଚାଷ କଲେ ଭଲ, ଚାଷୀମାନେ ଭଲ ଉପକାର ପାଇପାରିବେ।
ଆଚ୍ଛା। ତେବେ ସାର୍, ଏତେ ସବୁ ଜିନିଷ ଆପଣ ଏକଲା ହିଁ ହ୍ୟାଣ୍ଡେଲ୍ କରିଦେଉଛନ୍ତି କି ଆଉ ବି କିଏ ଆପଣ ହେଲ୍ପ କରୁଛନ୍ତି ଆପଣ?
ମୋ ସହିତ ମୋର ସ୍ତ୍ରୀ। ମୋ ସ୍ତ୍ରୀ ମୋ ଗଛ ତଳେ ପାଣି ଦେବା, ଗଛ ଖୁସେଇବା ଏବଂ ବିଭିନ୍ନ ପ୍ରକାର ଗଛରେ ଫଳ ତୋଳିବା, ଶାଗ ତୋଳିବା, ଏସବୁ କାମରେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଯେଉଁଟା ମାନେ କଥାରେ ଅଛି, ଗୋଟେ ସକ୍ସେସଫୁଲ ମଣିଷ ଲୋକ ପଛରେ ତାଙ୍କର କେହି ନା କେହି ଗୋଟେ ସ୍ତ୍ରୀ ଲୋକର ହାତ ଥାଏ, ତ ଆପଣଙ୍କର ମିସେସଙ୍କର ହାତ ଅଛି ଆପଣଙ୍କ ପଛରେ ନିଶ୍ଚିତ।
ଇନ୍ସପିରେସନ ବହୁତ ଅଛି।
ଆଚ୍ଛା, ମାନେ ମିଶିକି ଦୁଇ ଜଣ ଯାକ ଏହାର କେୟାର କରନ୍ତି, ଯତ୍ନ କରୁଛନ୍ତି ସବୁବେଳେ। ଆଚ୍ଛା, କେତେ କ'ଣ ଟାଇମ୍ ଦେବାକୁ ପଡ଼େ ୟା ପାଇଁକା? ନିଶ୍ଚିତ ଏତିକି ଘଣ୍ଟା ନହେଲେ ହେବନି?
ସକାଳେ ପ୍ରାୟ ପାଖାପାଖି 2 ଘଣ୍ଟା ଏବଂ ଉପରବେଳା 2 ଘଣ୍ଟା, 4 ଘଣ୍ଟା ଅତି କମରେ ସମୟ ଦେବାକୁ ପଡ଼େ।
ଆଚ୍ଛା, ମ୍ୟାଡ଼ାମ୍, ଆପଣ କ'ଣ କେମିତି ଏଗୁଡ଼ା ସବୁ ଦେଖୁଥାନ୍ତି, କ'ଣ କେମିତି ତଦାରଖ କରନ୍ତି ଜିନିଷର?
ମୁଁ ସକାଳେ ଟିକେ ଆସିକି ଟିକେ ଖୁସାଖୁସି, ତାପରେ ଫୁଲ ତୋଳିକି ନିଏ। ପରିବା କ'ଣ ଥାଏ ଯଦି ତୋଳିକି ଘରକୁ ନେଇଯାଏ।
ଆଚ୍ଛା, ମାନେ ଏଇଥିରୁ ହେଇଯାଉଥିବ ମୋଷ୍ଟଲି ଘର ପାଇଁକା?
ଘର ପାଇଁ।
ଆଉ ନିଜେ ହିଁ ସବୁ କରନ୍ତି କି ଆଉ କିଛି କେହି ମାଳି ଫଳି ଯେମିତି ଥାନ୍ତି ବଗିଚାରେ ଆମର କାମ କରିବା ପାଇଁ?
ମଝିରେ ମଝିରେ ମାଳିକୁ ଟିକେ ଡକାଉ ଟିକେ ହେଲ୍ପ ପାଇଁ।
ଡକନ୍ତି।
ନହେଲେ ନିଜେ ପ୍ରାୟ କରୁ। ଦି ଜଣ ମିଶି।
ଆଉ ସକାଳେ 2 ଘଣ୍ଟା ଦେଲେ, ଆଉ ବାକି ସନ୍ଧ୍ୟାରେ?
ସନ୍ଧ୍ୟାବେଳେ ବି ୟୋଗା କ୍ଲାସ୍ ବି ଏଇଠି କରୁ ନିଜେ।
ବାহ।
ଇଭିନିଂ ୱାକ୍ ବି। ଆଉ ଏଇ
ସନ୍ଧ୍ୟାରେ କାଫି ବଢ଼ିଆ ଲାଗୁଥିବ।
ଭଜନ ଟିକେ ଶୁଣୁ ବି ଏଇଠି ବସିକି।
କାଇଁ ବହୁତ ବଢ଼ିଆ ଲାଗୁଛି। ଦିନରେ ତ ଏତେ ସୁନ୍ଦର ଲାଗୁଛି, ସନ୍ଧ୍ୟାରେ ଏଇ ପବନ ସହିତ ଆହୁରି ବଢ଼ିଆ ଲାଗୁଥିବ, ପୁରା ଥଣ୍ଡା ବି ଲାଗୁଥିବ ଜାଗାଟା। ଆଚ୍ଛା।
ଭଲ ଲାଗେ।
ତାହେଲେ ଆପଣ ବି ତ ଜାଣିନଥିବେ ପ୍ରଥମେ କି ଏଇ ଯୋଉ କିଚେନ୍ ୱେଷ୍ଟରୁ ବି କିଛି ଖତ ହେଇପାରିବ ବୋଧେ ଆପଣ?
ଜାଣିନଥିଲି, ତାପରେ ପରେ ସବୁଦିନ ହଁ କହିକି ସେ ପରିବା ଚୋପା ଏକାଠି ରଖି ତାକୁ ଆଣିକି ଏଇଠି ରଖି ତାକୁ କରାହେଲା ଖତ।
ଜାଣିନଥିଲେ। ସାର୍। ତେବେ ସାର୍, ଯିବା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ କି ଆପଣ ଏବେର ଯେଉଁମାନେ ଯେମିତି ଆପଣ ଯେମିତି ରିଟାୟାର୍ଡ଼ ସରିଲାଣି, ତାପରେ ବି ଆପଣ ଇଣ୍ଟରେଷ୍ଟ ନେଉଛନ୍ତି ଏସବୁ ଜିନିଷ କରିବା ପାଇଁ, ତା ସହିତ ଆପଣ ମ୍ୟାଡ଼ାମକୁ ବି ସାଥିରେ ରଖିଛନ୍ତି କି ତାଙ୍କ ପାଇଁ ବି କିଛି ଗୋଟେ ଟାଇମ୍ ପାସ୍, ଟିକେ କିଛି ମନୋରଞ୍ଜନ ହେଇପାରିବ ଏଇଠି ପାର୍କକୁ ନ ଯାଇକି। ଯେଉଁମାନେ ଆମର ଗାଁରେ ବି ଥିବେ, ସେମାନେ ତ ପାର୍କ ତ ଦେଖି ହିଁ ନଥିବେ, ତ ସେମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଏଇଟା କି ରୁଫଟପ୍ ଗାର୍ଡ଼େନ୍ କରିକି ଛାତରେ ନିଜର ଗୋଟେ ପାର୍କ କ୍ରିଏଟ୍ କରିପାରିବେ ସେମାନେ। ତ ସେମାନଙ୍କୁ କେମିତି ଆପଣ ଚାହିଁବେ କି ଉତ୍ସାହିତ କରିବା ପାଇଁକା?
ମୋ ସାଙ୍ଗରେ ବର୍ତ୍ତମାନ 40 ଜଣ ଉର୍ଦ୍ଧ୍ୱ ମିଶିଲେଣି। ମୁଁ ଗୋଟେ ହ୍ୱାଟ୍ସଆପ୍ କରିଛି, ଅର୍ଗାନିକ୍ ଗ୍ରୀନ୍ ଏସ୍କେ ପରିଜା କରିଛି, ଯେଉଁଥିରେ କି ମୁଁ ସମସ୍ତଙ୍କୁ ଯୋଡ଼ୁଛି ଏବଂ ସମସ୍ତଙ୍କୁ ଇନ୍ସପାୟାର କରୁଛି, ତମେ ସମସ୍ତେ ନିଜେ ନିଜେ ଗୋଟେ କିଛି କରନ୍ତୁ ଏବଂ ସବୁ ଜିନିଷ ଗୋଟେ ଜାଗାରେ କେମିତି ମିଳିବ, ମୁଁ ତା ବି ଚେଷ୍ଟା କରୁଛି।
ଉତ୍ସାହିତ କରୁଛନ୍ତି।
ଏବଂ ମଞ୍ଜିଠୁ ଆରମ୍ଭ କରି, ମାଟିଠୁ ଆରମ୍ଭ କରି, ଖତଠୁ, ଗଛଠୁ ଯାହା ଅଛି, ମୁଁ ସବୁ ଚେଷ୍ଟା କରୁଛି ମୋ ପାଖରେ ରଖିବି ଏବଂ ଅନ୍ୟମାନଙ୍କୁ ସେୟାର କରିବି।
ଖତ।
ଅନ୍ୟମାନେ ମୋଠୁ ପାଇବେ। ଆଉ ତା ଛଡ଼ା ଏଠି ଯେତେ ଲୋକ ଇନ୍ସପାୟାର ହେବେ, ଯେଉଁମାନେ ସବୁ ରିଟାୟାର୍ଡ଼ କରିସାରିଛନ୍ତି, ଖାଲି ବସିଛନ୍ତି, ତାଙ୍କ ସମୟ କଟି ପାରୁନାହାନ୍ତି, ଏଥିରେ ଆଟଲିଷ୍ଟ ସକାଳ 2 ଘଣ୍ଟା, ଉପରବେଳା 2 ଘଣ୍ଟା ସମୟ କାଟି ପାରିବେ। ଏଠି ବସିଲେ ନେଗେଟିଭ୍ ଆଟିଚ୍ୟୁଡ଼ ରହିବନି, ସବୁବେଳେ ଫୁଲ୍ ପଜିଟିଭ୍ ଆଟିଚ୍ୟୁଡ଼ ରହିବ।
ଆସିବନି।
ଗଛ ମୋର ଜୀବନ ବୋଲି ମୁଁ ଭାବେ ତାକୁ।
ନିଶ୍ଚିତ। ତାମାନେ ଏମିତି ବି କହିବାକୁ ଗଲେ ବି ଯଦି ବୃଦ୍ଧ ଅବସ୍ଥାରେ ବି କେହି ବାହାରକୁ ବି ନ ଯାଇପାରିବେ, ନିଜ ଛାତ ଉପରେ କମ୍ ସେ କମ୍ ଆସିକି ଟିକେ ଚଲାବୁଲା କରିପାରିବେ, ମନକୁ ପ୍ରଫୁଲ୍ଲ ରଖିପାରିବେ।
ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଯେତେବେଳେ ଆସୁ, ରାସ୍ତାରେ ନ ଯାଇ, କରୋନା ସମୟରେ ଯେତେବେଳେ ଡରୁଛୁ ଆମେ ବାହାରକୁ ଯିବୁ ନାହିଁ, ତ ଛାତର ଚାରିପଟେ ଥରେ ବୁଲି ଆସିଲେ, 4 ଥର 5 ଥର ବୁଲିଲା ବେଳକୁ ଗୋଡ଼ ହାତଟା ଫ୍ରି ହେଇଯାଏ।
ବୁଲି। ବହୁତ ବଢ଼ିଆ।
ତାପରେ ହାତ ଗୋଡ଼ ଟିକେ ବୁଲିବାକୁ ଟିକେ ଭଲ ଲାଗେ ତାପରେ। ଆଉ ତା ଛଡ଼ା ସରିଲା ପରେ ଆମେ ଏଠି କିଛି ପ୍ରାଣାୟାମ, ଯୋଗ ପ୍ରାଣାୟାମ କରୁ, ଆଉ ସନ୍ଧ୍ୟାବେଳେ କିଛି ଭଜନ ଶୁଣୁ ଏବଂ ଗଛମାନଙ୍କୁ କିଛି ଭଜନ ଶୁଣୁ।
ଆଚ୍ଛା, ଗଛମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର ବି ଲାଗୁଛି। ତେବେ ଆଜି ଏତେ ବଢ଼ିଆ ଟପିକ୍ ଗୋଟେ ଦେଇଛନ୍ତି ଆପଣ କି ଅର୍ବାନ୍ ଏରିଆରେ ଟିକେ ସିଟି ଗୋଟେ ଟାଉନସିପ୍ ଏରିଆରେ କେମିତି ଜଣେ ନିଜର ସମୟକୁ କାଢ଼ିକି ଏତେ ବଢ଼ିଆ ଗାର୍ଡ଼େନ୍ ଗୋଟେ କ୍ଷେତ ଭଳିଆ ଏଇଟା ଦେଖିବାକୁ ଗଲେ ଗୋଟେ ଭର୍ଟିକାଲ ଜିନିଷ ଗୋଟେ ବନେଇ ପାରିବ ଏଇଠି। ତ ସେଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବି ଧନ୍ୟବାଦ।